ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଚତୁର୍ଥ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଯେଉଁ ଧାରଣାରେ ବସିଛେ, ତ ଏଇ ଚତୁର୍ଥ ଦିନ ହେଲା। ଚତୁର୍ଥ ଦିନ ପର୍ଯ୍ୟନ୍ତ ସରକାର କେବଳ ତାଙ୍କ ତାଙ୍କ ଗୋଟେ ବୋର୍ଡ଼ ଗଠନ କରିଦେଲେ। ତଥାପି ବୋର୍ଡ଼ ଗଠନ ଯେହେତୁ ହେଲା, ଆମେ ନିଶ୍ଚୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା ଏବଂ ତା ସହିତ ଆମର ଯେଉଁ ଭାଇମାନଙ୍କର ଇନ୍ସୁରାନ୍ସ କେମିତି ପ୍ରାପ୍ତ କରିବୁ ଆମେ ଏବଂ ଏ ବୋର୍ଡ଼ର କାର୍ଯ୍ୟକ୍ରମ ବିଷୟରେ ଆମକୁ କିଛି ଜଣା ନାହିଁ। ତେଣୁକରି ଆମେ ଯେପର୍ଯ୍ୟନ୍ତ ସେସବୁ ବିଷୟରେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ମିଳିଯାଇ ନାହିଁ, ଆମେ କାଗଜ ଖଣ୍ଡିରେ ପଳାଇ ପାରିବୁନି। ତେଣୁକରି ଆମେ ଅପେକ୍ଷା କରିଛୁ। ନିଶ୍ଚିନ୍ତ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ ପ୍ରତ୍ୟେକ ସମୟରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ହେଉ ବା ବିଭିନ୍ନ ସଂଗଠନର ଭାଇମାନେ ଆସିକି ଯୋଗ ଦେଇକି ଆମର ଧାରଣାଟାକୁ ଆହୁରି ମାନେ ଆମକୁ ଆମ ମନରେ ଆହୁରି ସାହସ ଭରି ଦେଉଛନ୍ତି ବା କିଛି ଧୈର୍ଯ୍ୟ ହରା ନ ହେବା ପାଇଁ ବା ଧୈର୍ଯ୍ୟ ଧରିବା ପାଇଁ ଆମକୁ ଗୋଟେ ସାହସ ଦେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଭାଇମାନେ, ଯେପର୍ଯ୍ୟନ୍ତ ଡ୍ରାଇଭର ଭାଇମାନଙ୍କର ଯଦି ଯାହା କିଛି ସମସ୍ୟା ଅଛି ତା'ର, ଯେମିତି ଆମେ ଅନ୍ୟଥର ଗୋଟେ କାଗଜ ଖଣ୍ଡିଏ ପାଇଗଲେ ବା କାହାଠୁ ପ୍ରତିଶ୍ରୁତି ପାଇଗଲେ ଫେରି ଯାଉଥିଲୁ, ଆମେ ଏଥର ନିଷ୍ପତ୍ତି ନେଇଛୁ ବାରମ୍ବାର ଫେରିବା ଠିକ୍ ନୁହଁ ବା ବାରମ୍ବାର ଆନ୍ଦୋଳନ କରିବା, ଧମକ ଦେବାର ଠିକ୍ ନୁହଁ। ତେଣୁକରି ଆମେ ବସିଛୁ, ଏଥର ଯାହା ହେବ ସମ୍ପୂର୍ଣ୍ଣ ତଥ୍ୟ ନେଇକି ଯିବୁ। ତେଣୁକରି ଅପେକ୍ଷାରେ ଅଛୁ ନିଶ୍ଚୟ ସରକାରଙ୍କୁ। ତ ଆଉ ଗୋଟେ ଜିନିଷ କହିବି ଭାଇମାନେ, ବର୍ତ୍ତମାନ ସରକାରଙ୍କ ତରଫରୁ କିଛି କୁଜି ନେତା ମଧ୍ୟ ଲାଗିଛନ୍ତି ଆମକୁ ବଦନାମ କରିବା ପାଇଁ। ତାଙ୍କ ପ୍ରତି ଜମା ଧ୍ୟାନ ଦେବେ ନାହିଁ। ଆମେ ନିଶ୍ଚିନ୍ତ ରୂପରେ ଭରସାରେ ଅଛି, 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଉପରେ ଭରସା ରଖିଛେ ଯେ ଆମର କିଛି ନିଶ୍ଚୟ କରିବେ। ଆମେ ଏଠୁ ଶାନ୍ତି ଶୃଙ୍ଖଳାର ସହିତ ଯିବା, ଖୁସିର ସହିତ ଯିବା ବୋଲିକି। ଆଉ ଯଦି ସରକାର ନ କରନ୍ତି, ତାହେଲେ ଆପଣମାନେ ଯାହା କରିବେ। ଆଉ ତେଣୁକରି ଏଇ ଚତୁର୍ଥ ଦିନରେ ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ ମିଳିତ ଆନୁକୂଲ୍ୟରେ ଯେଉଁଟା ହେଇଛି, ଆମେ ଅପେକ୍ଷାରେ ବସିଛୁ ଆପଣମାନଙ୍କୁ ଏହି ବାର୍ତ୍ତା ଦେବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇମାନେ ଦେଖନ୍ତୁ, ଇଏ ମାନ୍ତିରା ଠାରୁ ଆମେ ଭାଇଙ୍କର ଶୋଭାଯାତ୍ରା ଆରମ୍ଭ କରିଛୁ। ଇଏ ସବୁ ଜିଲ୍ଲାର ଭାଇମାନେ ଅଛନ୍ତି। ତାଙ୍କୁ ଶୋଭାଯାତ୍ରାରେ ସମସ୍ତ ଭାଇମାନେ ଆମେ ତାଙ୍କୁ ନେଇକି ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇବୁ। ଆଉ ବିଶେଷ କିଛି କହୁନି ଭାଇ, ଇଏ ତ ହେଉଛି ଇଏ ଭାଇଚାରାର ସଂଘ। ଆଉ ସମସ୍ତେ ନିଶ୍ଚିତ ଚିନ୍ତା କରନ୍ତୁ, କିଏ କେଉଁଠି ଚିହ୍ନି ନଥିଲା, କିଏ କେଉଁଠି କାହାକୁ ଚିହ୍ନି ନଥିଲା। ଆଜି ଦେଖ, ସେ ଭାଇକୁ କିଏ ଜାଣିନଥିଲେ, ସେ ଭାଇ ପାଇଁ ଆଜି ସମସ୍ତେ ତତ୍ପର ହେଇକି ଆସିକିରି ଏ ରାଜରାସ୍ତାରେ ଭାଇଙ୍କର ଶୋଭାଯାତ୍ରା ନେଇକିରି ଯାଉଛୁ ଆମେ। ଆଉ ବିଶେଷ କିଛି କହୁନି ଭାଇ, ଇଏ ଭାଇର ଶୋଭାଯାତ୍ରା। ରଞ୍ଜନ ଭାଇ ଅମର ରହେ, ରଞ୍ଜନ ଭାଇ ଅମର ରହେ, ରଞ୍ଜନ ଭାଇ ଅମର ରହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ। ରଞ୍ଜନ ଭାଇ ଅମର ରହେ, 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 ରଞ୍ଜନ ଭାଇ ଅମର ରହେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆଗକୁ ଯାଇବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଅମର ରହେ, ରଞ୍ଜନ ଭାଇ ଅମର ରହେ, ରଞ୍ଜନ ଭାଇ ଅମର ରହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଜୟ ଜଗନ୍ନାଥ।
ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ।
ହରି ରାମ ସତ୍ୟ ହେ। ହରି ରାମ ସତ୍ୟ ହେ। ହରି ରାମ ସତ୍ୟ ହେ। ହରି ରାମ ସତ୍ୟ ହେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ରାମ ନାମ ସତ୍ୟ ହେ, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହରି ରାମ ସତ୍ୟ ହେ। ହରି ରାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ନାମ ସତ୍ୟ ହେ। ହରି ରାମ ସତ୍ୟ ହେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆଉ ଗୋଟେ।
ସେ ଲାଇସେନ୍ସର ମୂଲ୍ୟକୁ ବୁଝୁନଥିଲେ ସେତେବେଳେ, ମୁଁ ଆଜି କୋଉଠୁ ହେଲେ ସେ ଲାଇସେନ୍ସର ମୂଲ୍ୟ ଆସିବ। ତେଣୁକରି ବହୁତ ପଇସା ନେଉଛନ୍ତି। ତା ଦ୍ୱାରା ଆମକୁ ଆମ ପାଇଁ କିଛି ସିଷ୍ଟମ୍ ନାହିଁ। ମାନେ 15,000 ଟଙ୍କା ନେବେ, ଟ୍ୟାକ୍ସ ବି ବିଭିନ୍ନ ଆକାରରେ ଆମକୁ ନେଉଛନ୍ତି, କିନ୍ତୁ ଆମ ପାଇଁ ସିଷ୍ଟମ୍ କରିବା ପାଇଁ ସରକାର କୁଣ୍ଠାବୋଧ ହେଉଛନ୍ତି। କିନ୍ତୁ ଆମେ ଏମିତି କିଛି ବର୍ତ୍ତମାନ ପ୍ରୟାସ ଚାଲିଛି, ଯେମିତି ସମସ୍ତ ସଂଗଠନ ବର୍ତ୍ତମାନ ଆସିକି ଗୋଟିଏ ଗୋଟିଏ।
ଆମ ସହିତ ସାମିଲ ହେଉଛନ୍ତି। ଆମେ ଆହୁରି ଷ୍ଟ୍ରଙ୍ଗ ହେଉଛୁ, ନିଶ୍ଚିତ ରୂପରେ ସରକାରକୁ ବାଧ୍ୟ କରିଦେବୁ ଦେବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ମୋର ଜଣେ ସାନ ଭାଇ, ମୋ ପଡ଼ିଶା ଘର ପଞ୍ଚାୟତ, ମାନେ ଅଁଳାବେଣୀ ପଞ୍ଚାୟତର, ମୁଁ କୁସୁମଜୁରି ପଞ୍ଚାୟତର। ତେଣୁକରି ଆମେ ଦୁଇ ଭାଇ ଏଠି ଯେହେତୁ ରହୁଛୁ, ମୁଁ ଆଗ ଆସିଥିଲି, ପବିତ୍ର ଭାଇ ଅଛନ୍ତି। ଦେଖନ୍ତୁ, ମୁଁ ଆମ ଡିଷ୍ଟ୍ରିକ୍ଟ ସଭାପତି ନର୍ତ୍ତମ ଭାଇଙ୍କୁ ପଚାରିଥିଲି, କିନ୍ତୁ ମନା କରିଥିଲେ ଭିଡ଼ିଓ କରିବା ପାଇଁ।
ପ୍ରେମ ନିଶ୍ଚୟ ଦେଖେଇ ଦେଇଛି ଆମେ।
କିନ୍ତୁ ତଥାପି ପବିତ୍ର ଭାଇ ଥିଲେ, ଯେହେତୁ ପବିତ୍ର ଭାଇଙ୍କୁ ଦେଖା ହେଲା, ପବିତ୍ର ଭାଇ କହିଲେ ନାହିଁ, ସମସ୍ତେ କରୁଛନ୍ତି ମାନେ ଅଜୟ ତମେ ଇଏ କର। ବାଧ୍ୟ ହେଇକି ମୁଁ ଭିଡ଼ିଓଟି କରୁଛି। ଅଜୟ ଭାଇ ଏଇଠି ଅଛନ୍ତି, ଆମେ ଦୁଇ ଭାଇ। ଇଏ ହେଉଛି ଅଁଳାବେଣୀ ପଞ୍ଚାୟତର ସଞ୍ଜୟ ନାୟକ, ଆଉ ମୁଁ କୁସୁମଜୁରି ପଞ୍ଚାୟତ ସମ୍ପାଦକ ଦାୟିତ୍ୱରେ ଅଛି ଅଜୟ କୁମାର ସେଠୀ। ନିଶ୍ଚିତ ଭାବେ ପ୍ରତ୍ୟେକ ଭାଇଙ୍କୁ ଅନୁରୋଧ କରୁଛି, ସମସ୍ତେ ଟିକେ ଧ୍ୟାନ ଦେଇଥାନ୍ତୁ, କେତେବେଳେ କ'ଣ ଆମକୁ ଆଦେଶ ଆସୁଛି ରାଜ୍ୟ କମିଟି ତରଫରୁ, ଆଉ ତାକୁ ଆମେ କେମିତି ସୁଚାରୁ ପାଳନ କରିବା।
ଡ୍ରାଇଭର ଭାଇମାନଙ୍କର ନଜର ଦେବେ, କିନ୍ତୁ କୌଣସି କଥା ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ କେଉଁ ମାଧ୍ୟମରେ ନେବେ ଆମେ ଜାଣିନୁ, କିନ୍ତୁ ଯେଉଁ ଯେତେବେଳେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଉଛି, ଗାଡ଼ିର ଇନ୍ସୁରାନ୍ସଟା ଏତେ ସହଜରେ ମିଳିଯାଉଛି ମାଲିକକୁ, ତ ଡ୍ରାଇଭରର ଇନ୍ସୁରାନ୍ସ କ'ଣ ପାଇଁ ଡ୍ରାଇଭରକୁ ଅଛି ଆଜ୍ଞା? ଗାଡ଼ି ସହିତ ଡ୍ରାଇଭରର ଇନ୍ସୁରାନ୍ସ ଅଛି, କିନ୍ତୁ ସେଇଟା ମିଳିବାଟା ମାନେ ବହୁତ କଷ୍ଟ ହୋଇଯାଉଛି, ସେଇଟା ମିଳିପାରୁନି ଡ୍ରାଇଭରକୁ। ତାର କେମିତି ସରଳୀକରଣ କରିକି ଡ୍ରାଇଭରମାନଙ୍କ ପରିବାର ପାଖକୁ ସେ ଜିନିଷ ପହଞ୍ଚି ପାରିବ, ତା ପାଇଁ ସରକାରଙ୍କର ବ୍ୟବସ୍ଥା କରିବାର କର୍ତ୍ତବ୍ୟ ନୁହଁ କି ଆଜ୍ଞା? ତେଣୁକରି ସରକାର ନିଶ୍ଚୟ ସେସବୁ ଜିନିଷ ବି କରିବା କଥା। ଆଉ ଡ୍ରାଇଭର ଭାଇମାନେ ଯେଉଁ ହିସାବରେ ଜନସାଧାରଣଙ୍କ ସେବାରେ ଲାଗିଛନ୍ତି, ଦିନ ନାହିଁ ରାତି ନାହିଁ, ରାସ୍ତାଘାଟ ତ ଯାହା ବନେଇଛନ୍ତି ବନେଇଛନ୍ତି, ତା ଉପରେ ଆମର ଡ୍ୟୁଟିର କିଛି ସିଲାଗା ନାହିଁ, ମାନେ 24 ଘଣ୍ଟାରୁ 24 ଘଣ୍ଟା ଖଟୁଛି ଡ୍ରାଇଭର ଭାଇ। ତେଣୁକରି ଯେହେତୁ ଦେଶର ଜନସାଧାରଣଙ୍କ ସେବାରେ ଲାଗିଛି ଡ୍ରାଇଭର ମାନେ, ଆମକୁ ଆମ ମୌଳିକ ଅଧିକାରରୁ ବି ବଞ୍ଚିତ ରଖୁଛନ୍ତି, ତ ଆମେ କ'ଣ ପାଇଁ ଇନ୍ସୁରାନ୍ସ ମାଗିବୁନି ଆଜ୍ଞା? ସମସ୍ତଙ୍କ ପାଇଁ ତ ସୁବିଧା କରିଦେଇ ପାରୁଛନ୍ତି ସରକାର, ତ ଆମ ପାଇଁ କ'ଣ ନାହିଁ ସରକାର?
ଆପଣ ବି ଲାଇସେନ୍ସ ବେଳେ ଟ୍ୟାକ୍ସ ଦଉଛନ୍ତି?
ଆଜ୍ଞା, ଏତେ ଟ୍ୟାକ୍ସ ଦେଉଛୁ ଯୋଉଟାକି ମାନେ ବହୁତ, ମାନେ ଆମେ ଲାଇସେନ୍ସଟେ ବନେଇଲେ ବର୍ତ୍ତମାନ 15ରୁ 20 ହଜାର ଟଙ୍କା ଖର୍ଚ୍ଚ କରୁଛୁ ଆଜ୍ଞା। 15ରୁ 20 ହଜାର ଟଙ୍କା ଯେଉଁ ଦେଉଛୁ, ଆମକୁ କ'ଣ ଫାଇଦା ଦେଉଛନ୍ତି? ସେ ଲାଇସେନ୍ସର ମୂଲ୍ୟ କେବଳ ଆଜ୍ଞା ଆରଟିଓ ମାନଙ୍କୁ ଯୋଗାଇ ଦେଇଛନ୍ତି, ଆରଟିଓ ମାନେ ଦେଖିବେ, ପୋଲିସ ମାନେ ଦେଖିବେ, ଆଉ ନହେଲେ ସେ ଲାଇସେନ୍ସର ମୂଲ୍ୟ କିଛି ନାହିଁ। କ'ଣ ପାଇଁ?
ଓଡ଼ିଶା ଡ୍ରାଇଭର ମହାସଂଘ ଏକତା ମହାମଞ୍ଚ ସମସ୍ତଙ୍କୁ ନମସ୍କାର। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଚାଲିଛି, ଆଜି ହେଲା ତୃତୀୟ ଦିନ। ଭାଇକୁ ଅନୁରୋଧ କରୁଛି, ଦେଖାଇ ଭାଇ କ୍ୟାମେରାରେ ଆମ ସିଲଟ ପାଖରେ ଯାଇ ଦେଖାଇବା ଦେଖିବେ। ବର୍ତ୍ତମାନ ଆଜି ଆମର ତୃତୀୟ ଦିନ। ତୃତୀୟ ଦିନରେ ବର୍ତ୍ତମାନ ଆନ୍ଦୋଳନ ଜାରି ରହିଛି। ଆମେ ଶାନ୍ତିପୂର୍ଣ୍ଣ ଚାହୁଁଛୁ, ଆମେ କୌଣସି ଝାମେଲା ଝାଟି କିଛି କରିବା ପାଇଁ ଚାହୁଁନୁ। ସରକାରଙ୍କ ସିଷ୍ଟମଟା ତିଆରି କରିବା ପାଇଁ ନିହାତି ସମୟ ଲାଗିବ ବୋଲି କହିଥିଲେ 30 ତାରିଖ। ସେଇ 30 ତାରିଖ ଭିତରେ ସରକାର କରିଦିଅନ୍ତୁ, ନିହାତି ଆମେ ଶାନ୍ତି ଶୃଙ୍ଖଳା ଫେରିଯିବୁ। ଯଦି ସେ 30 ତାରିଖ ଭିତରେ ଏଇଟା କିଛି ଆପଣ କରୁନାହାନ୍ତି, ସାଇଲେଣ୍ଟ ରହୁଛି, ତାହେଲେ ସରକାର ଭୁଲ ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଆପଣଙ୍କ ପାଖରେ ଆପଣ ଡିକ୍ଲେୟାର ଦେଇକି ଆପଣ ସିଷ୍ଟମ୍ ବନେଇଦେଲେ ଆମେ ଆଗକୁ ବଢ଼ିବୁ ଡ୍ରାଇଭର ସମାଜ। ଆଉ ଡ୍ରାଇଭର ସମାଜକୁ ଆପଣ ଯଦି ବାରମ୍ବାର ମିଛ ପ୍ରତିଶ୍ରୁତି ଦେଲେ ସମସ୍ତ ମନ ଭିତରେ ଗୋଟେ ଖରାପ ଆଶୟ ଆସୁଛି, ମାନେ ସରକାର ଆଉ ଡ୍ରାଇଭର ଭିତରେ ଗୋଟେ ଭୁଲ ବାତାବରଣ ହେଇଯାଉଛି। ତ ଆମେ ଅନୁରୋଧ କରୁଛୁ ସରକାରକୁ, କୌଣସି ଡ୍ରାଇଭର ଆଉ ସରକାର ଭିତରେ ଭୁଲ ବାତାବରଣ ନ ହଉ। ଯେହେତୁ ଆପଣ ଆମକୁ ଦେଇଛନ୍ତି, ଆମେ ଦେଇନି ବୋଲି ନିନ୍ଦା କରୁନୁ, କିନ୍ତୁ ଆପଣ ଖାଲି ସିଷ୍ଟମ୍ ତିଆରି କରିଦିଅନ୍ତୁ, ବାସ୍। ଆମେ ସେତିକି ଧନ୍ୟବାଦ ଦେବୁ ସରକାରକୁ। ଆମର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍କୁ ତିଆରି କରିଦିଅନ୍ତୁ। ଆଉ ଯଦି ଆପଣମାନେ ନ କରୁଛନ୍ତି, ତ ଆଗାମୀ ଦିନରେ ଯାହା ବି କ୍ଷତିଗ୍ରସ୍ତ ହେବ, ପୁରା ଜନସାଧାରଣଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ। ଜନସାଧାରଣ ତ ଅସୁବିଧାରେ ପଡ଼ିବେ, ସରକାର ବି ଅସୁବିଧାରେ ପଡ଼ିବେ। ତ ସେ ଅସୁବିଧା ନ ହେଉ, ତା ଆଗରୁ ଆମର ଯାହା ବି ଦାବି ଅଛି, ଯେଉଁ ବୋର୍ଡ଼ ଗଠନ, ମୁଖ୍ୟ କରି ବୋର୍ଡ଼ ଗଠନର ସେଇ ଜିନିଷଟା କାର୍ଯ୍ୟକାରୀ ହେଇଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ଭାଇ, ଆଜିକି ଜୟ ଜଗନ୍ନାଥ ଭାଇ।
ଜିନ୍ଦାବାଦ।
ଆମର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବଡ଼ଝରା ପଞ୍ଚାୟତ ତରଫରୁ ଆମେ ଆସିକି ଏଠି ଭାଇମାନଙ୍କ ସହିତ ସାମିଲ ହୋଇଛୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ ଯେଉଁ ଅବହେଳିତ କରିଛନ୍ତି, ସେଥିପାଇଁ ଭାଇମାନେ, ଆମର ମୁଖ୍ୟ ଭାଇମାନେ ବସିଛନ୍ତି। ତ ଆମ ଦେହ ସହିଲା ନାହିଁ, ଆମେ ଆଜି ଆସିକି ଭାଇମାନଙ୍କ ସହିତ ସାମିଲ ହେଇଛୁ। ଏକତା ମହାମଞ୍ଚର ପ୍ରତ୍ୟେକ ଭାଇମାନେ ଆସିକି, ଯେଉଁ ଭାଇମାନେ ଆମର ଦାୟିତ୍ୱରେ ଅଛନ୍ତି ରାଜ୍ୟ ସ୍ତରୀୟ, ସେ ଭାଇମାନେ ଆଜି ଆସିକି ଦୀର୍ଘ ଦିନ ହେଲା ବସିଛନ୍ତି। ତ ଭାଇ, ମନରେ ସହିପାରିଲୁ ନାହିଁ, ଆଜି ଆସିକି ଆମେ ଭାଇମାନଙ୍କ ସହିତ ସାମିଲ ହେଇକି ମନକୁ ଦୃଢ଼ ଶକ୍ତି ରଖୁଛୁ। ଆଗାମୀ ଦିନରେ ସରକାର ନ ମାନିଲେ ଭାଇମାନେ ଯାହା ନିଷ୍ପତ୍ତି ନେବେ, ଆମେ ନିହାତି ଆମର ଜିଲ୍ଲା ସଭାପତି ନରୋତ୍ତମ ଭାଇଙ୍କ ଆହ୍ୱାନ ଅନୁସାରେ ଆମେ ଭାଇମାନଙ୍କୁ ସାହାଯ୍ୟ କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡ୍ରେସ୍ ଘରେ ଅଛି।